ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ସେ ହରି ଚରିତ୍ର ପ୍ରକାଶେ ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା ହେରେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ, ନିମିରାଜନ ନବମୁନି। ଉଦ୍ଧବ ନିସ୍ତାରଣ ବାଣୀ, ଯାହା କହିଲେ ଚକ୍ରପାଣି। ଯେ କଥା ଆଦି ଦେବଗଣ ରଜନୀ ମୁଖେ ଦିବା ଅନ୍ତେ ମିଳିଲେ କୃଷ୍ଣର ବ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଓ ଶଙ୍କର। ସିଦ୍ଧ ଗନ୍ଧର୍ବ ପିତୃଗଣ ପିଶାଚ କିନ୍ନର ଚାରଣ। ଯକ୍ଷ ଗୁହ୍ୟକ ଯେ କିନ୍ନର ଘେନିନ ନାନା ଉପହାର। କୃଷ୍ଣଙ୍କ ମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷି। ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରେ ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ। ଦେବଙ୍କ ମନ୍ଦିରେ ମୋ ବାସ, ଯେଣୁ ଏ ମୋହର ବିଶ୍ୱାସ, ଯେଣୁ ଏ ମୋହର ବିଶ୍ୱାସ। ହୋଇ ମୁଁ ଯେ ମୋହର ମହୀସ୍ଥଳେ ବିହରେ ନାନା ଯୋଗ ବଳେ, ମୋତେ ନ ପାରେ କେହି ଲଖି।
କଲା ଭଗବାନ ବିଷ୍ଣୁ।